Good morning students. ଆଜି ଆମେ ସଂସ୍କୃତ ବ୍ୟାକରଣର ଅନୁବାଦ ବିଷୟର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଅଛି ଲଙ୍ଗ ଲକାର ଏବଂ ତାହାର ପ୍ରୟୋଗ। ଆଜି ଆମେ ପଢ଼ିବା କ'ଣ? ଲଙ୍ଗ ଲକାର ଏବଂ ତାର ପ୍ରୟୋଗ। ଲଙ୍ଗ ଲକାର, ଲଙ୍ଗ ଲକାରର ପ୍ରୟୋଗ। ଆଜିର ବିଷୟବସ୍ତୁ ହେଲା ଲଙ୍ଗ ଲକାରର ପ୍ରୟୋଗ। ଲଙ୍ଗ ଲକାର ମାନେ କ'ଣ? ଦେଖ ପିଲାମାନେ, ଲଙ୍ଗ ଲକାର ମାନେ ହେଉଛି ଅତୀତ କାଳ, ପାଷ୍ଟ ଟେନ୍ସ, ଅତୀତ କାଳ। ଅର୍ଥାତ୍ ଯଦି ଗୋଟିଏ ବାକ୍ୟ ଅତୀତ କାଳରେ ଥାଏ, ତାହେଲେ ଆମେ ତାକୁ କିଭଳି ଭାବରେ ସଂସ୍କୃତରେ ଅନୁବାଦ କରିବା। ବୁଝିହେଲା? ଲଙ୍ଗ ଲକାର ପ୍ରୟୋଗ ମାନେ ହେଲା କ'ଣ ନା, କୌଣସି ଗୋଟିଏ ବାକ୍ୟ ଯଦି ଆମେ ଲଙ୍ଗ ଲକାର ଅଥବା ଅତୀତ କାଳରେ ପାଇଲେ, ସେ ବାକ୍ୟକୁ ଆମେ କେମିତି ଭାବରେ କ'ଣ କରିବା, ସଂସ୍କୃତରେ କେମିତି ଅନୁବାଦ କରିପାରିବା। ଅର୍ଥାତ୍ ଓଡ଼ିଆ ବାକ୍ୟ ଯେମିତିକି ତୁମେ ଯାଉଥିଲ, ସେମାନେ ଖେଳୁଥିଲେ, ମୁଁ ଖେଳୁଥିଲି ଇତ୍ୟାଦି ବାକ୍ୟ। ଏଇ ବାକ୍ୟ ସାଧାରଣତଃ ଲଙ୍ଗ ଲକାର ବାକ୍ୟ, ଅର୍ଥାତ୍ ଅତୀତ କାଳର ବାକ୍ୟ ଗୁଡ଼ିକ। ଦେଖିପାରୁଛ ପିଲାମାନେ, ଏ ବାକ୍ୟ କେମିତି ଅତୀତ କାଳର ବାକ୍ୟ। ଏଇ ଅତୀତ କାଳର ବାକ୍ୟକୁ ଆମେ, ଇଏ ଓଡ଼ିଆ ବାକ୍ୟ, ଏକୁ ଆମେ ସଂସ୍କୃତରେ ଅନୁବାଦ କରିବା କେମିତି ନା, ସେଇ ପୂର୍ବ ପଠିତ ଆମର ଯେଉଁ ପଠ ଧାତୁକୁ ନେଇକି ଯେଉଁ ଚାର୍ଟଟା ଥିଲା, ଆମେ ସେଇଟାକୁ ଆଗେ ମନେ ପକାଇବା। ପଠ ଧାତୁକୁ ନେଇକି ଯେଉଁ ଚାର୍ଟ ଥିଲା, ତାର କେମିତି ଥିଲା? ଲଙ୍ଗ ଲକାରର ଚାର୍ଟ ହେଉଛି, ଦେଖ, ଧାତୁ ନେଲି ପଠ ଧାତୁ, ଲକାର ହେଲା ଲଙ୍ଗ ଲକାର, ପୁରୁଷ ହେଲା ତିନି ପ୍ରକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପୁରୁଷ ପରେ ବଚନର ପ୍ରୟୋଗ, କାହିଁକି ନା ବାକ୍ୟ ଗଠନ କଲା ସମୟରେ ଆମର କ'ଣ ଦରକାର ହୁଏ? କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ଥାଏ, କ୍ରିୟାକୁ ସେଇ ପୁରୁଷ ସେଇ ବଚନ କରିବା ପାଇଁ ପଡ଼େ। ସେଇଥିପାଇଁ ଆମେ ବଚନ ଏବଂ ପୁରୁଷରକୁ ନିର୍ଣ୍ଣୟ କରିବା କାହାର ନା କର୍ତ୍ତାର। ତେଣୁ କର୍ତ୍ତା ବଚନ ପୁରୁଷ ହେଲେ ସେ ଚାର୍ଟକୁ ଆମେ କ୍ରିୟାପଦ କେମିତି ତାର ସଂଗଠିତ ହେଇଛି ସେକୁ ଦେଖିବାକୁ ପଡ଼ିବ। ତ ଏକ ବଚନ, ଦ୍ୱିବଚନ, ବହୁବଚନ। ଏକ ବଚନରେ କ'ଣ ଅଛି? ଅପଠତ୍, ଅପଠତାମ, ଅପଠନ। ଇଏ ହେଲା ପ୍ରଥମ ପୁରୁଷ ଏକ ବଚନର ସଂଯୋଜନା ପଠ ଧାତୁର। ଅପଠତ୍, ଅପଠତାମ, ଅପଠନ। ମଧ୍ୟମ ପୁରୁଷର ସେମିତି ଅପଠଃ, ଅପଠତମ, ଅପଠନ, ଅପଠତ, ସରି, ଅପଠଃ, ଅପଠତମ, ଅପଠତ। ଉତ୍ତମ ପୁରୁଷରେ ଅପଠମ, ଅପଠାବ, ଅପଠାମ। ଇଏ ହେଲା ପଠ ଧାତୁର ଲଙ୍ଗ ଲକାରର ସଂରଚନା। ଏଇଭଳି ପ୍ରକାର ରହିଛି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକବଚନ, ଦ୍ୱିବଚନ, ବହୁବଚନ। ଯଦି କର୍ତ୍ତା ପ୍ରଥମ ପୁରୁଷ ଏକବଚନ ଥାଏ ତାହେଲେ ଅପଠତ, ଅର୍ଥାତ୍ ସହ ଅପଠତ, ସେ ପଢୁଛି, ପଢୁଥିଲା, ସହ ଅପଠତ। ଯଦି କର୍ତ୍ତା ମଧ୍ୟମ ପୁରୁଷ ଏକବଚନ, ତ୍ୱମ୍ ଅପଠ, ତୁମେ ପଢୁଥିଲ। ଯଦି କର୍ତ୍ତା ଉତ୍ତମ ପୁରୁଷ ଏକବଚନ ତାହେଲେ ଅହମ ଅପଠମ। ଆମେ ଜାଣିଛେ ପ୍ରଥମ ପୁରୁଷ ହେଲେ ସ, ଏଇଠି ଦେଖ ମୁଁ ଏଇଠି ଲେଖିଦେଉଛି, ସହ, ତୌ, ତେ, ଇଏ ହେଲେ ପ୍ରଥମ ପୁରୁଷ କର୍ତ୍ତା ବା ରାମ, ଶ୍ୟାମ ଇତ୍ୟାଦି। ମଧ୍ୟମ ପୁରୁଷ କର୍ତ୍ତା କିଏ? ତ୍ୱମ୍, ଯୁବାମ, ଯୁୟମ। ଉତ୍ତମ ପୁରୁଷ କର୍ତ୍ତା କିଏ? ଅହମ, ଆବାମ, ବୟମ। କେମିତି ମୁଁ କହିଥିଲି ଯେ ଉତ୍ତମ ପୁରୁଷ କର୍ତ୍ତା ଅସମତ ଶବ୍ଦ, ଅର୍ଥାତ୍ ଅହମ, ଆବାମ, ବୟମ। ମଧ୍ୟମ ପୁରୁଷ କର୍ତ୍ତା ହେଲା ଯୁଷ୍ମତ ଶବ୍ଦ, ଅର୍ଥାତ୍ ତ୍ୱମ, ଯୁବାମ, ଯୁୟମ। ଏକୁ ଛାଡ଼ିଦେଲେ ଆଉ ଯିଏ କର୍ତ୍ତା ଥିବ ସିଏ ନିଶ୍ଚିତ ଭାବରେ ପ୍ରଥମ ପୁରୁଷ। ଉତ୍ତମ ପୁରୁଷ ଅହମ, ଆବାମ, ବୟମ, ମଧ୍ୟମ ପୁରୁଷ ତ୍ୱମ, ଯୁବାମ, ଯୁୟମ, ଅର୍ଥାତ୍ ଯୁଷ୍ମତ ଶବ୍ଦ। ଏଇ ଦୁଇଟା ଶବ୍ଦକୁ ଛାଡ଼ିଦେଲେ, ସଂସାରରେ ଯୁଷ୍ମତ ଶବ୍ଦ ଆଉ ଅସମତ ଶବ୍ଦକୁ ଛାଡ଼ିଦେଲେ ଆଉ ଯିଏ କର୍ତ୍ତା ରହିଲା ସେ ସବୁ ପ୍ରଥମ ପୁରୁଷ କର୍ତ୍ତା ହେବେ। ବୁଝିହେଲା? କ୍ଲିଅର? ଠିକ ଅଛି। ତ ଆସ ଏଇକୁ ନେଇକି ଆମେ ଏଇ ଯୋଉ ବାକ୍ୟ ତିନିଟାକୁ ଲକ୍ଷ୍ୟ କରିବା। ଯେମିତିକି ତୁମେ ଖାଉଥିଲ, ଏଠାରେ ବାକ୍ୟ ଗଠନ ସମୟରେ ବା ସଂସ୍କୃତ ଅନୁବାଦ ସମୟରେ ଆମେ କ'ଣ କରିବା? କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟାକୁ ସେଇ ପୁରୁଷ ସେଇ ବଚନ କରିବା। ଏଠାରେ ଲକ୍ଷ୍ୟ କରାଯାଉ କର୍ତ୍ତା କିଏ? ତୁମେ। ଏଠାରେ କର୍ତ୍ତା ହେଉଛି ତୁମେ ନିଶ୍ଚିତ ଭାବେ। କ୍ରିୟା ହେଲା ଯାଉଥିଲ। ତେଣୁ ତୁମେକୁ ସଂସ୍କୃତରେ କ'ଣ? ଯୁଷ୍ମତ ଶବ୍ଦ ତୁମ। ଯାଉଥିଲ ଧାତୁ ହେଲା କ'ଣ? ଗମ୍ ଧାତୁ। ଯିବା ଅର୍ଥରେ ଗମ୍ ଧାତୁ। ଯିବା ଅର୍ଥରେ କେଉଁ ଧାତୁ? ଗମ୍ ଧାତୁ। ତୁମେ ଯାଉଥିଲ। ତେଣୁ କୋଉ ଧାତୁ ଭଳିଆ ହବ ନା ପଟ ଧାତୁ ଭଳିଆ? କର୍ତ୍ତା ଯଦି, କର୍ତ୍ତା ଏଠି କୋଉ ପୁରୁଷ କୋଉ ବଚନ? ମଧ୍ୟମ ପୁରୁଷ ଏକ ବଚନ। କର୍ତ୍ତା ଏଠାରେ ମଧ୍ୟମ ପୁରୁଷ ଏକ ବଚନ। ଆମେ କ୍ରିୟା କରିବା କ'ଣ ନା ମଧ୍ୟମ ପୁରୁଷ ଏକ ବଚନ। ମଧ୍ୟମ ପୁରୁଷ ଏକ ବଚନ ପଟ ଧାତୁର ସେଇ ସାରଣୀକୁ ଲକ୍ଷ୍ୟ କର। ମଧ୍ୟମ ପୁରୁଷ ଏକ ବଚନ ତ୍ୱମ୍, ଏଠି କର୍ତ୍ତା ହେଇଛି ତ୍ୱମ୍। ମଧ୍ୟମ ପୁରୁଷ ଏକ ବଚନ ଥିଲେ କ୍ରିୟାପଦ ହବ ଅପଠ। ଗମ୍ ଧାତୁର କ'ଣ ହବ? ଅଗଚ୍ଛ। ତ୍ୱମ୍ ଅଗଚ୍ଛ, ତୁମେ ଯାଉଥିଲ। ତ୍ୱମ୍ ଅଗଚ୍ଛ। ବୁଝିହେଲା? ତୁମେ ଯାଉଥିଲ, ମଧ୍ୟମ ପୁରୁଷ କର୍ତ୍ତା, ମଧ୍ୟମ ପୁରୁଷ କର୍ତ୍ତା, ମଧ୍ୟମ ପୁରୁଷ ଏକ ବଚନ, ମଧ୍ୟମ ପୁରୁଷ ଏକ ବଚନ, ଏକ ବଚନ ଜାଗାରେ ମଧ୍ୟମ ପୁରୁଷ ଏକ ବଚନ ଅପଟ ହେଇଛି। ବୁଝିହେଲା? କ୍ଲିଅର? ନେକ୍ସଟ ବାକ୍ୟକୁ ଦେଖିବା। ନେକ୍ସଟ ବାକ୍ୟ କ'ଣ? ସେମାନେ ଖେଳୁଥିଲେ। ସେମାନେ, ସ ତୌ ତେ, ତେ ଅର୍ଥାତ୍ ସେମାନେ। ସେମାନେଟା କେଉଁ ପୁରୁଷ କେଉଁ ବଚନ?
ସେମାନର ପ୍ରଥମ ଦେଖ କୋଉ ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ କି ଉତ୍ତମ ପୁରୁଷ। ସେମାନେ ହେଲେ ସ ତୌ ତେ, ଅର୍ଥାତ୍ ତତ୍ ଶବ୍ଦ, ଯୁଷ୍ମ ଶବ୍ଦ ନୁହେଁ। ଯୁଷ୍ମ ଶବ୍ଦ ହେଇଥିଲେ ମଧ୍ୟମ ପୁରୁଷ ହେଇଥାନ୍ତା, ଅସ୍ମ ଶବ୍ଦ ହେଇଥିଲେ ଉତ୍ତମ ପୁରୁଷ ହେଇଥାନ୍ତା। କିନ୍ତୁ ନା ଯୁଷ୍ମ ଶବ୍ଦ ନା ଅସ୍ମ ଶବ୍ଦ, ତାହେଲେ ନିଶ୍ଚିତ ଭାବରେ କୋଉ ପୁରୁଷ? ଆଖି ବୁଜିକି ଏ ପ୍ରଥମ ପୁରୁଷ। ବଚନ ଲକ୍ଷ୍ୟ କରିବା, ତାହେଲେ ସେମାନେ ହେଲେ କୋଉ ପୁରୁଷ? ପ୍ରଥମ ପୁରୁଷ। କୋଉ ବଚନ? ଏକ, ଦୁଇ, ବହୁ, ଏକ ବଚନ, ଦୁଇ ବଚନ, ବହୁ ବଚନ। ଜଣେ ଥିଲେ ଏକ ବଚନ, ଦୁଇ ଜଣ ଥିଲେ ଦୁଇ ବଚନ, ଦୁଇରୁ ଅଧିକ ହେଲେ ବହୁ ବଚନ। ଏଠି କେତେ ହେଇଛନ୍ତି? ସେମାନେ ଦୁଇରୁ ଅଧିକକୁ ବୁଝାଏ ନା ଦୁଇ ଜଣକୁ ହିଁ ବୁଝାଏ? ନିଶ୍ଚିତ ଭାବରେ ଦୁଇରୁ ଅଧିକ ହେଲେ ଆମେ ସେମାନେ ବୋଲି କହିପାରିବା। ତେଣୁ ଏଠାରେ ସେମାନେ ହେଉଛନ୍ତି ବହୁ ବଚନ। ତେଣୁ ଏଟା ହେଲା ପ୍ରଥମ ପୁରୁଷ ବହୁବଚନ, କର୍ତ୍ତା ହେଲା ପ୍ରଥମ ପୁରୁଷ ବହୁବଚନ। ସେମାନେ ଖେଳୁଥିଲେ, ତେ ପ୍ରଥମ ପୁରୁଷ ବହୁବଚନର ପଠ ଧାତୁର ସାରଣୀକି ପଳେଇବା। ପ୍ରଥମ ପୁରୁଷ ବହୁବଚନର ହେଇଛି ଅପଠତ, ଅପଠତାମ, ଅପଠନ। ଏଠି ଖେଳୁଥିଲେ କ୍ରୀଡ଼ା ଧାତୁ, ଅକ୍ରୀଡ଼ତ, ଅକ୍ରୀଡ଼ତାମ, ଅକ୍ରୀଡ଼ନ, ଅକ୍ରୀଡ଼ନ, ଡନ୍, ଅକ୍ରୀଡ଼ନ, ସେମାନେ ଖେଳୁଥିଲେ। ଏବେ ମୁଁ ଖେଳୁଥିଲି, କିଏ କହିବ? ଟିକେ ମୁଣ୍ଡ ଖଟାଅ, ଏ ବାକ୍ୟଟା କେମିତି ହେଉଛି? ମୁଁ ଖେଳୁଥିଲି, କର୍ତ୍ତା କିଏ? ମୁଁ, ଅର୍ଥାତ୍ ଅହମ୍। କେଉଁ ପୁରୁଷ କେଉଁ ବଚନ? ହଁ, ଉତ୍ତମ ପୁରୁଷ ଏକ ବଚନ। କେମିତି ନା ମୁଁ ହେଲେ ଜଣେ, ମୁଁ ଅସ୍ମ ଶବ୍ଦ, ଅସ୍ମ ଶବ୍ଦ ହେଲେ ଉତ୍ତମ ପୁରୁଷ, ଜଣେ ଥିବାରୁ ଏକ ବଚନ ଅହମ୍, ତେଣୁ ଉତ୍ତମ ପୁରୁଷ ଏକ ବଚନ। ଉତ୍ତମ ପୁରୁଷ ଏକ ବଚନ ହେଲେ କର୍ତ୍ତା କେମିତି ହେଇଛି? ଉତ୍ତମ ପୁରୁଷ ଏକ ବଚନ ପଳେଇବା, ଅହମ ଆବାମ ବୟମ। ଅହମ ହେଲା ଉତ୍ତମ ପୁରୁଷ ଏକ ବଚନ, ଏଟା ହେଲା ଉତ୍ତମ ପୁରୁଷ, ଏଟା ହେଲା ଏକ ବଚନ। ଏ ଲାଇନ୍ର କିଏ ଅଛି ନା ଅହମ, ତେଣୁ ଅହମ ଅପଠମ, ମୁଁ ପଢ଼ୁଥିଲି, ମୁଁ ଖେଳୁଥିଲି। ଅହମ ଅକ୍ରୀଡ଼ମ, ଅହମ ଅକ୍ରୀଡ଼ମ, କ୍ରୀଡ଼ା ଧାତୁ ନା। ବୁଝିହେଲା? ଲଙ୍ଗ ଲକାରକୁ ଠିକ୍ସେ ବୁଝିପାରିଲ? ଯଦି ଠିକ୍ସେ ବୁଝିପାରିଲ, ତୁମର ହୋମୱାର୍କ ହିସାବରେ କେତେଟା ତୁମେ ନିଜେ କରିବ। ଆଜିର ହୋମୱାର୍କ, ଆଜିର ଗୃହ କାର୍ଯ୍ୟ ତୁମ ପାଇଁ, ପିଲାମାନେ ଏଇ 6ଟି ବାକ୍ୟକୁ ତୁମେମାନେ ଅନଲାଇନ୍ କ୍ଲାସ୍ ସରିଲା ପରେ ଖାତାରେ ନୋଟ୍ କରି ଲେଖି ଦେଖେଇ ହ୍ୱାଟ୍ସଆପ୍କୁ ଛାଡ଼ିବ। ଓକେ, ଆଜି ପାଇଁ ଅନଲାଇନ୍ କ୍ଲାସ୍ ଏତିକି।